କାମ ନାହିଁ ତ ଭୋଟ ନାହିଁ, କୌଣସି ନେତାଙ୍କୁ ଗାଁକୁ ଆସିବା ମନା, ନେତାଙ୍କ ଲାଳସାରେ ଆମେ ଆସିବୁ ନାହିଁ, ଏମିତି ନାରା ଦେଇଛନ୍ତି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ପରଜା ପାତ୍ରପୁଟର ଭୋଟର। ପଞ୍ଚାୟତର 675 ଭୋଟର ଗଣତନ୍ତ୍ରର ମୂଲ୍ୟ ବୁଝି ସୁଦ୍ଧା ଭୋଟ ବର୍ଜନ କରିଛନ୍ତି। ସ୍ୱାଧୀନତାର 7 ଦଶନ୍ଧି ପରେ ମୌଳିକ ସୁବିଧାରୁ ବଞ୍ଚିତ ପାତ୍ରପୁଟରେ ପାଣି, ବିଜୁଳି, ରାସ୍ତା ମୁଖ୍ୟ ସମସ୍ୟା ଭାବେ ଠିଆ ହୋଇଛି। ଗାଁର ସମସ୍ୟା ନେଇ ନେତାଙ୍କଠାରୁ ପ୍ରଶାସକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବାରମ୍ବାର ଗୁହାରି କରିବା ପରେ ମଧ୍ୟ କେହି ଶୁଣୁନାହାନ୍ତି। ଆମର ଭୋଟର ମୂଲ୍ୟ ନାହିଁ ବୋଲି ସେମାନେ ଅନୁଭବ କରିଛନ୍ତି। ତେଣୁ ଆମେ କାହିଁକି ଭୋଟ ଦେବୁ ବୋଲି ପ୍ରଶ୍ନ କରିଛନ୍ତି ସେହି ପଞ୍ଚାୟତର ଭୋଟର। ଏନେଇ ଭୋଟରଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ରମେଶ ସାହୁ।
ରାଜ୍ୟରେ ପଞ୍ଚାୟତ ନିର୍ବାଚନକୁ ନେଇ ଉଷ୍ମତା ଲାଗି ରହିଥିଲା ବେଳେ କୋରାପୁଟ ଜିଲ୍ଲା ପାତ୍ରପୁଟରେ ଏହାର ପ୍ରତିକୂଳ ପରିବେଶ ଦେଖିବାକୁ ମିଳିଛି। ବିଭିନ୍ନ ସମସ୍ୟାକୁ ନେଇ ଏହି ଗାଁବାସୀ ଭୋଟ ବର୍ଜନ କରିବା ସହିତ ଏହି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ କୌଣସି ପ୍ରାର୍ଥୀକୁ ମଧ୍ୟ ଛିଡ଼ା କରାଇ ନାହାନ୍ତି। ତେବେ କଣ ରହିଛି ଏଠି ସମସ୍ୟା, ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା ହୋଇ ଜାଣିବା। ଆମେ ଅଛୁ ସେଇ ଗାଁବାସୀଙ୍କ ପାଖରେ। ଭାଇ, କଣ ପାଇଁ ଏଥର ତମେ ଭୋଟ ବର୍ଜନ କରିଛ, କାହିଁକି, କଣ କଣ ଅସୁବିଧା ସବୁ ରହିଛି, କିଭଳି କହିଲ?
ଗୋଟେ ଅସୁବିଧା ନାହିଁ ଆମର ଏଠି। ସବୁ ପ୍ରକାର ଅସୁବିଧା ଅଛି। ମୁଖ୍ୟ ହେଲା ରାସ୍ତାର ଅସୁବିଧା ନାହିଁ, ତାପରେ ପିଇବା ପାଣିର ସୁବିଧା ନାହିଁ, ଆଉ ବିଜୁଳିର ମଧ୍ୟ କୌଣସି ସୁବିଧା ନାହିଁ। ସେଥିପାଇଁ ଆମେ ସମସ୍ତେ ଗାଁବାସୀ ନିଷ୍ପତ୍ତି ନେଇଛୁ ଯେ ଯେତେ ଥର ଆମେ ଭୋଟ ଦେଇ ସାରିଲୁଣି, ଅନେକ ନେତା ମନ୍ତ୍ରୀକୁ ଅନେକ ଥର ଭୋଟ ଦେଇ ସାରିଲୁଣି, ଦୀର୍ଘ 30-40 ବର୍ଷ ହେଲା ଆମ ରାସ୍ତାରେ ଟିକେ ମାଟି ବି ପଡିନାହିଁ, କୌଣସି ଗାଡି ଯାନବାହନର ବି ଆସିବା ସୁବିଧା ନାହିଁ କି କୌଣସି ଡେଲିଭରି ଅସୁବିଧା ହେଇଥିବ କି କୌଣସି ରୋଗୀକୁ ଆମେ ନେଇପାରୁନୁ।
ଦେଖନ୍ତୁ, ଆମ ଗାଁ ହଉଛି 200 ପରିବାରରୁ ଅଧିକ ଲୋକ ରହୁଛନ୍ତି ଏଇ ଗାଁରେ। ଆଉ ମୁଖ୍ୟ ସମସ୍ୟା ହଉଛି ରାସ୍ତା ସମସ୍ୟା, ଯୋଉଟା କି ଏପଟେ ଗଲେ କୁମୁଲି, ଏପଟେ ଗଲେ ମୁଖ୍ୟ ପଞ୍ଚାୟତ ହେଡକ୍ୱାର୍ଟର ହଉଛି କାଠରଗଡା। ତ ମୁଖ୍ୟ ରାସ୍ତା ହଉଛି ଆମ ଏଇଟା ଦୁଇଟା ପଞ୍ଚାୟତକୁ କନେକ୍ଟ କରୁଛି ଗୋଟେ ରାସ୍ତା। ଏଇ ରାସ୍ତାରେ କେବଳ ପାତ୍ରପୁଟ ଗାଁ ଲୋକ ଯେ ସମସ୍ୟାର ସମ୍ମୁଖୀନ ହଉଛନ୍ତି ତା ନୁହେଁ, ଏ ଅଞ୍ଚଳର ତିନି ଚାରିଟା ଗାଁ ତଥା ତିନି ଚାରିଟା ପଞ୍ଚାୟତର ଲୋକ ବହୁତ ସମସ୍ୟାର ସମ୍ମୁଖୀନ ହଉଛନ୍ତି। କେବଳ ରାସ୍ତା ନୁହେଁ, ଗାଁରେ ଏପର୍ଯ୍ୟନ୍ତ ବିପିଏଲ କରେଣ୍ଟର ସୁବିଧା ମଧ୍ୟ ହେଇପାରି ନାହିଁ। ଆଉ ତା ସହିତ ୱାଟର ସପ୍ଲାଇ, ଯୋଉଟା ପାଣି ଜଳ ଯୋଗାଣ ଫେସିଲିଟି ମଧ୍ୟ ଏପର୍ଯ୍ୟନ୍ତ ଆମ ଗାଁରେ ହେଇପାରି ନାହିଁ। ଅନେକ ମନ୍ତ୍ରୀ ଆସିଲେଣି, ଅନେକ ନେତା ଆସିଲେଣି ଗଲେଣି, ସରପଞ୍ଚ ଆସିଲେଣି ଗଲେଣି, କିନ୍ତୁ ବିଡିଓଙ୍କ ପାଖକୁ ମଧ୍ୟ ଆମେ ଅନେକ ଥର କମ୍ପ୍ଲେନ ଦେଇଛୁ, ଅଭିଯୋଗ କରିସାରିଛୁ, ଲିଖିତ ମାଧ୍ୟମରେ ମଧ୍ୟ ଜଣେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ତାର କୌଣସି ଫଳାଫଳ ଆମେ ପାଇପାରୁନୁ। କେବଳ ପ୍ରତିଶ୍ରୁତି ଛଡା କିଛି ଲାଭ ପାଇପାରୁନୁ।
ପାଣି ଅସୁବିଧା, କରେଣ୍ଟ ଅସୁବିଧା, ରାସ୍ତା ଅସୁବିଧା, କିଛି ତ ସବୁ ଅସୁବିଧା। ଭୋଟ ମରିଗଲେ ନାଇଁ ଦେବୁ।
ରାସ୍ତା ଖରାପ ଅଛି ଆମର ଗାଁରେ। ମହିଳା ମା ମାନଙ୍କୁ ନେବା ପାଇଁ ଅସୁବିଧା, ଗାଡି ଆସୁନାହିଁ, ସୁଇଚ ଅଫ୍ କରିବ 1, 2 ନମ୍ବର ଗାଡି ଫୋନ କଲେ ଗଲେ ରାସ୍ତା ଖରାପ, ଆସୁନାହିଁ, ସୁଇଚ ଅଫ୍ କରିବ ଗାଡି, ବାଟରେ ନେଉ ନେଉ ଅସୁବିଧା।
ଆମର ଗାଁ କରେଣ୍ଟ ନାହିଁ, ପିଇବା ପାଣି ନାହିଁ। ସେ ବୋରିଂରେ ଯାଇକରି ଝିକା ଟଣା ମାଡ଼ ଲାଗି କରି ପାଣି ଆଣୁଛୁ। ବେଶୀ ଅସୁବିଧା ସବୁ ସାହିରେ ମିଶା, ଖ୍ରୀଷ୍ଟିଆନ ସାହିରେ ସେମିତି, ଆଦିବାସୀ ସାହିରେ ସେମିତି, ସେ ଅବସ୍ଥାରେ ଏକା ପଡିଛୁ ଆଜ୍ଞା। କିଟା ଅସୁବିଧା ନାହିଁ, ସବୁ ଅସୁବିଧା ହଉଛି।
ଆମ ଗାଁ ତ ସବୁ ଅସୁବିଧା। କିସ୍ ପାଇଁ ଦେବୁ? ଯେତେ ଲୋକ ଆଇଲେ ସର ତମକେ ଦେବୁ, ପଇସା ଦେବୁ, ଆମେ ରୋଡ କରିଦେବୁ, ପାଣି ଦେବୁ, ବନ୍ଦ ଦେବୁ, ତମ ଦିଅ ଆକା ବୋଲି କରି ବେଶୀ କରି କହିଦେଲା। ତାପରେ ଆମେ ହଁ ବୋଲି ସୋଚ ପଡି କରି ଭୋଟ ଦେଇ ଦଉଛୁ। ଚୁଆରି ଭୋଟ ଦେଲା, ତାପରେ ନାଇଁନି, ଆସୁନାହିଁ ଠିକ, ଆମେ ଦେବୁ ନାଇଁନି ବୋଇଲୁ, ଆର ସବୁ ଲୋକ କଥା ହେଇଛୁ।
ଜନତାଙ୍କର ବଳ ନବୀନଙ୍କର ବଳ, ଏଭଳି କିଛି ନାରା ବର୍ତ୍ତମାନ ସରକାର ଦେଉଥିଲା ବେଳେ ସରକାରୀ ଯୋଜନା ଏ ଗାଁରେ କିଭଳି କାର୍ଯ୍ୟ କରୁଛି ତା ସ୍ପଷ୍ଟ ଚିତ୍ର ଏଇ ଗାଁ ଲୋକମାନଙ୍କ ଠାରୁ ମିଳୁଛି। ତେବେ ଏଭଳି ନିଷ୍ପତ୍ତି ଆଗାମୀ ଦିନରେ କେତେ ଦୂର ଯିବ ଏବଂ କିଭଳି କାର୍ଯ୍ୟକାରୀ ହେବ ତା ଉପରେ ସମସ୍ତଙ୍କର ନଜର। ପାତ୍ରପୁଟ ଗ୍ରାମରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଇଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।